ଓମ୍ ଶାନ୍ତି। 25 ସେପ୍ଟେମ୍ବର 2022ର ଅବ୍ୟକ୍ତ ମହାବାକ୍ୟ। ଆଜି ଆମେ ମୁରଲୀକୁ ପଢ଼ିବା ସହିତ ବୁଝିବା ପାଇଁ ଚେଷ୍ଟା କରିବା। ଆଜି ମୁରଲୀର ସାରାଂଶ ଅଛି ସତ୍ୟ ଏବଂ ଅସତ୍ୟ ମଧ୍ୟରେ ବିଶେଷ ପାର୍ଥକ୍ୟ। ଆଜି ଦିଲାରାମ ବାବା ନିଜର ସବୁ ପିଲାଙ୍କର ହୃଦୟର ଆଶାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ମିଳନ କରିବା ପାଇଁ ଆସିଛନ୍ତି। କିଏ ଆସିଛନ୍ତି? ଦିଲାରାମ ବାବା। ଦିଲ ଅର୍ଥାତ୍ ହୃଦୟ, ହୃଦୟର ରାମ ଅର୍ଥାତ୍ ହୃଦୟକୁ ଯିଏ ଆରାମ ପ୍ରଦାନ କରନ୍ତି, ଯାହାଙ୍କୁ ମନେ ପକାଇଲେ ମନକୁ ଶାନ୍ତି, ଖୁସି, ସୁଖ, ଉମଙ୍ଗ, ଉଲ୍ଲାସ ମିଳିଥାଏ। ସେହି ଦିଲାରାମ ବାବା ଆମ ହୃଦୟର ଆଶାକୁ ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ଅବ୍ୟକ୍ତ ରୂପରେ ତ ସବୁ ପିଲାମାନେ ସବୁ ସମୟରେ ମିଳନ କରୁଛନ୍ତି, ପୁଣି ବି ବ୍ୟକ୍ତ ଶରୀର ଦ୍ୱାରା ଅବ୍ୟକ୍ତ ମିଳନ କରିବାର ଶୁଭ ଆଶା ମଧ୍ୟ ରଖିଛନ୍ତି। ପିଲାମାନଙ୍କର ଗୋଟିଏ ଶୁଭ ଆଶା ଅଛି, ତାହା କ'ଣ ନା ପ୍ରତି ମୁହୂର୍ତ୍ତରେ ବା ଅନେକ ସମୟରେ ଆମେ ଅବ୍ୟକ୍ତ ମିଳନ କରୁଛେ, ଅବ୍ୟକ୍ତ ବତନରେ ଅବ୍ୟକ୍ତ ବାପଦାଦାଙ୍କ ସହିତ ଅବ୍ୟକ୍ତ ଫରିସ୍ତା ସ୍ୱରୂପର ଆମେ ମିଳନ ମନାଉଛେ। ହେଲେ ବି ପିଲାଙ୍କର ଆଶା ଅଛି ଯେ ବାବା ମଧୁବନରେ ବ୍ୟକ୍ତ ଶରୀରରେ ଆସନ୍ତୁ ଏବଂ ଆମ ସମସ୍ତଙ୍କ ସହିତ ଅବ୍ୟକ୍ତ ମିଳନ ମନାନ୍ତୁ। ସେଥିପାଇଁ ବାବାଙ୍କୁ ମଧ୍ୟ ଅବ୍ୟକ୍ତରୁ ବ୍ୟକ୍ତକୁ ଆସିବାକୁ ପଡ଼ୁଛି। ବାପ ଦାଦା ଏହି ସମୟରେ ଚାରିଆଡ଼ର ଦେଶ ବିଦେଶର ପିଲାମାନଙ୍କୁ ଦେଖୁଛନ୍ତି। ସମସ୍ତେ ମନ ଦ୍ୱାରା ମଧୁବନରେ ଉପସ୍ଥିତ ଅଛନ୍ତି। ବାବାଙ୍କ ସମ୍ମୁଖରେ ହଲ୍ ଭରପୁର ଥିଲେ ମଧ୍ୟ ବାବା ଦେଶ ବିଦେଶର ଅନେକ ପିଲାଙ୍କୁ, ଲକ୍ଷ ଲକ୍ଷ ପିଲାଙ୍କୁ ଦେଖୁଛନ୍ତି ଏବଂ ବାବା ଏହା ଅନୁଭବ କରୁଛନ୍ତି ଯେ ବୋଲେ ଶରୀରରେ ନ ଆସନ୍ତୁ, କିନ୍ତୁ ସବୁ ପିଲା ମନରେ ଆସିକି ଏଠି ଉପସ୍ଥିତ ଅଛନ୍ତି। ତୁମେମାନେ ସାକାର ରୂପରେ ବସିଛ, କିନ୍ତୁ ଆହୁରି ଅନେକ ପିଲା ଅବ୍ୟକ୍ତ ରୂପରେ ମିଳନ କରୁଛନ୍ତି। ବାବା କହୁଛନ୍ତି ଯେ ଏଠି ଯେଉଁମାନେ ଅଛ, ସେମାନେ ସାକାର ଶରୀରରେ ଅର୍ଥାତ୍ ସ୍ଥୂଳ ଶରୀରରେ ବସିଛ, ହାଡ଼ ମାଂସର ଶରୀରରେ ବସିଛ, କିନ୍ତୁ ଛାୟା ଶରୀରରେ, ସୂକ୍ଷ୍ମ ଶରୀରରେ, ଅବ୍ୟକ୍ତ ଶରୀରରେ ଅନେକ ଆତ୍ମା ଏଠି ଉପସ୍ଥିତ ଅଛନ୍ତି ଆଉ ବାବାଙ୍କ ସହିତ ଅବ୍ୟକ୍ତ ମିଳନ କରୁଛନ୍ତି। ବାପ ଦାଦା ମଧ୍ୟ ସବୁ ପିଲାଙ୍କର ସ୍ନେହର ପ୍ରତିଦାନ ଦେଉଛନ୍ତି। ଯେଉଁଠାରେ ବି ଅଛନ୍ତି, କିନ୍ତୁ ବାବାଙ୍କର ସ୍ମୃତି ଥିବା କାରଣରୁ ବାବାଙ୍କ ନିକଟରେ ଏବଂ ହୃଦୟରେ ହିଁ ଅଛନ୍ତି। ବାବା ପିଲାମାନଙ୍କର ସ୍ନେହର ପ୍ରତିଦାନ ଦେଉଛନ୍ତି। କ'ଣ ପ୍ରତିଦାନ ଦେଉଛନ୍ତି ନା ଯିଏ ଯେଉଁଠି ବି ଅଛ, କିନ୍ତୁ ତୁମ ଭିତରେ ବାବାଙ୍କ ସ୍ମୃତି ଥିବାରୁ ଏମିତି ଅନୁଭବ ହେଉଛି ଯେମିତି ତୁମେ ବାବାଙ୍କ ନିକଟରେ ଅଛ ଆଉ ବାବାଙ୍କ ହୃଦୟରେ ଅଛ। ସମସ୍ତଙ୍କର ସ୍ନେହର ବାଦ୍ୟ ବାପଦାଦା ଦେଖୁଛନ୍ତି। ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ବହୁତ ସୁନ୍ଦର ସୁନ୍ଦର ସ୍ନେହ ଭରା ସଂକଳ୍ପ ଚାଲିଛି ଆଉ ବାବା ତାକୁ ସ୍ନେହର ବାଦ୍ୟ କହୁଛନ୍ତି। ସୁନ୍ଦର ସୁନ୍ଦର ଭଲ ପାଇବାର ସଂକଳ୍ପ, ବାବାଙ୍କ ସହିତ ସ୍ନେହ ଭରା କଥାବାର୍ତ୍ତା, ତାକୁ ହିଁ ବାବା ସ୍ନେହର ବାଦ୍ୟ କହୁଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ସ୍ନେହର ବାଦ୍ୟ ଯେଉଁ ଚାଲିଛି, ତାକୁ ବାବା ଦେଖୁଛନ୍ତି। ବାବା ଜାଣିଛନ୍ତି ଯେ ପିଲାମାନଙ୍କ ପାଇଁ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ନାହାନ୍ତି ଯାହାକୁ ମନେ ପକାଇବେ ଏବଂ ବାବାଙ୍କ ପାଇଁ ମଧ୍ୟ ପିଲାମାନଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ବାବା ଜାଣିଛନ୍ତି ଯେ ପିଲାମାନଙ୍କ ପାଇଁ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ନାହାନ୍ତି ଯାହାକୁ ମନେ ପକାଇବେ। ଅର୍ଥାତ୍ ବାବାଙ୍କ ବ୍ୟତୀତ ଆମର ଆଉ କେହି ବି ନାହିଁ। ଆମ ସଂସାର ହିଁ ବାବା, ତେଣୁ ଆଉ କାହାକୁ ମନେ ପକାଇବା? କେବଳ ବାବାଙ୍କୁ। ଏବଂ ବାବାଙ୍କ ପାଇଁ ମଧ୍ୟ ପିଲାମାନଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ବାବା ବି ସ୍ନେହରେ ଆକର୍ଷିତ ହୋଇକି କେବଳ ପିଲାଙ୍କୁ ହିଁ ମନେ ପକାଉଛନ୍ତି। ତାଙ୍କ ପାଖରେ ବି ମନେ ପକାଇବା ପାଇଁ ଆଉ କେହି ନାହାନ୍ତି। ତେଣୁ ସର୍ବଦା ଏହି ସ୍ମୃତିରେ ରହୁଛନ୍ତି ଯେ ମୁଁ ବାବାଙ୍କର ଏବଂ ବାବା ମୋର। ତେଣୁ ସବୁବେଳେ ପିଲାମାନଙ୍କ ଭିତରେ ଏହି ସ୍ମୃତି ରହୁଛି ଯେ ମୁଁ ବାବାଙ୍କର ଏବଂ ବାବା ମୋର।
ଏହି ସ୍ମୃତି ସହଜ ମଧ୍ୟ ଅଟେ ଏବଂ ସମର୍ଥ କରିବା ଭଳି ମଧ୍ୟ ଅଟେ। ଯଦି ଏଇ କଥା ଆମର ମନେ ରହିଲା ଯେ ମୁଁ ବାବାଙ୍କର ଏବଂ ବାବା ମୋର, ତେବେ ଏଇ ସ୍ମୃତି ଆମକୁ ସମର୍ଥ କରିଥାଏ ଏବଂ ଏଥିରେ ଯୋଗ ସହଜରେ ଲାଗିଯାଏ। ଯୋଗରେ ଯୁଦ୍ଧ ହୁଏନି, ଅଟୋମେଟିକ୍ ଯୋଗ ଲାଗିଯାଏ। ଅର୍ଥାତ୍ ବାବାଙ୍କ ସ୍ମୃତିରେ, ସ୍ନେହଭରା ସ୍ମୃତିରେ ମନ ବୁଡ଼ି ରହେ, ଭଗବାନଙ୍କ ପାଖରେ ମନ ଲାଗିବା ସହଜ ହେଇଯାଏ ଏବଂ ବାବା ପାଖରେ ମନ ଥିବାରୁ ବୁଦ୍ଧି ଶକ୍ତିଶାଳୀ ବି ହେଇଥାଏ। ଏହିଭଳି ସ୍ମୃତି ସ୍ୱରୂପ ସ୍ନେହୀ ସନ୍ତାନ କେବଳ ସାକାରରେ କାହିଁକି, ସ୍ୱପ୍ନରେ ମଧ୍ୟ କେବେ ଅସମର୍ଥ ହୋଇପାରିବେ ନାହିଁ। ଆଉ ଯେଉଁ ପିଲାମାନେ ସବୁବେଳେ ସ୍ମୃତି ସ୍ୱରୂପ ହୋଇ ରହୁଛନ୍ତି, ସେମାନେ କେବେ ବି ସ୍ୱପ୍ନରେ ମଧ୍ୟ ନିଜକୁ ଦୁର୍ବଳ ଅର୍ଥାତ୍ ଅସମର୍ଥ ଅନୁଭବ କରିବେ ନାହିଁ। ଅସମର୍ଥ ହେବା ଅର୍ଥାତ୍ ମୋର ବାବା ପରିବର୍ତ୍ତେ ଆଉ କୌଣସି ମୋର ପଣିଆ ଆସୁଛି। ଯଦି ନିଜକୁ ଅସମର୍ଥ ମନେ କରୁଛ, ଦୁର୍ବଳ ଅସହାୟ ମନେ କରୁଛ, ଏହାର ଅର୍ଥ ହେଉଛି ବାବା ମୋର କହିବା ପରିବର୍ତ୍ତେ ଆଉ କୌଣସି ମୋର ପଣିଆ ଅଛି। ଯଦି କେବଳ ବାବା ମୋର, ତେବେ ତାହା ହେଲା ମିଳନ କରିବା। ଯଦି ଗୋଟିଏ ମୋର ପରିବର୍ତ୍ତେ ଦୁଇଟି ମୋର ହେଲା, ତେବେ କ'ଣ ହୋଇଯିବ? ଯଦି କେବଳ ବାବା ମୋର, ତାହେଲେ ବାବାଙ୍କ ସହିତ ମିଳନ ଚାଲିବ, ମିଠା ମିଠା କଥାବାର୍ତ୍ତା, ଭଗବାନଙ୍କ ମିଳନର ସୁଖ, ଅତୀନ୍ଦ୍ରିୟ ସୁଖର ଅନୁଭୂତି ଏସବୁ ଚାଲିବ। କିନ୍ତୁ ଯଦି ବାବା ବି ମୋର, ଆଉ ବି କିଛି ମୋର, ତାହେଲେ ବୁଦ୍ଧିରେ ମିଳନ ପରିବର୍ତ୍ତେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯିବ। ତାହା ହେଲା ମିଳନ କରିବା, ଏହା ହେଲା ଝାମେଲାରେ ପଡ଼ିବା। କେବଳ ବାବା ଯଦି ସ୍ମୃତିରେ ଅଛନ୍ତି, ତାହେଲେ ଆମେ ବାବାଙ୍କ ସହିତ ସ୍ନେହ ଭରା କଥାବାର୍ତ୍ତା ହେଇପାରିବା, ଗୋଟିଏ ସୁନ୍ଦର ମୁହୂର୍ତ୍ତ ଆମର କଟିବ। କିନ୍ତୁ ଯଦି ବୁଦ୍ଧିରେ ବାବା ବି ଅଛନ୍ତି, ଅନ୍ୟ କିଛି ବି ଚାଲୁଛି, ତାହେଲେ ସେଠି ଆମେ ଝାମେଲା ଭିତରେ ପଡ଼ିଯାଇଛନ୍ତି। କେତେକ ପିଲା ଭାବୁଛନ୍ତି ବାବା ତ ନିଶ୍ଚିତ ଭାବରେ ମୋର, କିନ୍ତୁ ଆହୁରି ମଧ୍ୟ ଜଣେ ଦୁଇ ଜଣଙ୍କୁ ମୋର କରିବାକୁ ହିଁ ହେବ। କହୁଛନ୍ତି ଆଉ କେହି ନୁହେଁ, କିନ୍ତୁ ଆଉ ଜଣେ ଆଧାର ତ ନିଶ୍ଚିତ ଦରକାର। କିନ୍ତୁ ତୁମମାନଙ୍କର ପ୍ରତିଜ୍ଞା କ'ଣ? ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ ନା? ପ୍ରଥମେ ବାବା, ଦ୍ୱିତୀୟରେ ଆଉ ଜଣେ, ଏଥିରେ ଭୋଳା ହୋଇଯାଉଛ। ସେହି ଦ୍ୱିତୀୟ ଜଣଙ୍କ ଭିତରେ ହିଁ ଅନେକ ଲୁଚି ରହିଛି, ସେଥିପାଇଁ ଝାମେଲା ହୋଇଯାଉଛି। ଯଦି କେବଳ ବାବା, ତାହେଲେ ଆମେ ଆନନ୍ଦିତ ରହିବା, ଖୁସିରେ ରହିବା, ମସ୍ତ ରହିବା। କିନ୍ତୁ ଯଦି ଆଉ କାହାକୁ ରଖୁଛେ, ତାହେଲେ ଆମକୁ ଝାମେଲା ଭିତରେ ପଡ଼ିବାକୁ ପଡ଼ୁଛି। କାହିଁକି ନା ଜଣକୁ ଆଧାର କରୁଛେ ଏବଂ ସେ ଜଣଙ୍କ ଭିତରେ ବହୁତ କିଛି ଆସିଯାଉଛି। ଏହି ଦୁନିଆରେ ମଧ୍ୟ ଏହିଭଳି ଖେଳନା ସବୁ ମିଳୁଛି, ଯାହାକି ବାହାରୁ ଗୋଟିଏ ଭଳି ଦେଖାଯାଉଥିବ, କିନ୍ତୁ ଗୋଟିଏ ଭିତରେ ଆଉ ଗୋଟିଏ ମଧ୍ୟ ଥିବ। ଗୋଟିଏକୁ ଖୋଲିଲେ ଆଉ ଗୋଟିଏ ବାହାରିବ, ପୁଣି ତାକୁ ଖୋଲିଲେ ସେଥିରୁ ଆହୁରି ଆହୁରି ବାହାରିବ। ବାବା ଉଦାହରଣ ଦେଇଛନ୍ତି ଯେ ଏଇ ଦୁନିଆରେ ଏମିତି ବି କିଛି ଖେଳନା ମିଳୁଛି, ବାହାରୁ ତ ଦେଖାଯାଏ ଗୋଟିଏ, କିନ୍ତୁ ତା ଭିତରେ ଅନେକ ଖେଳନା ଥାଏ। ଯେତେ ଖୋଲି ଚାଲିବା, ତା ଭିତରୁ ଆଉ ଗୋଟିଏ ଆଉ ଗୋଟିଏ ବାହାରୁଥିବ। ସେଇଭଳି ବାବାଙ୍କୁ ଛାଡ଼ିକି ଆମେ ଆଉ ଯାହାକୁ ବି ଆଧାର ବନାନ୍ତି, ତ ସେଥିରେ କ'ଣ ହୁଏ ନା ଅନେକ ଝାମେଲା ସୃଷ୍ଟି ହୁଏ। ସେ ଗୋଟିଏରୁ ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ, ଏମିତି ଅନେକ ତା ଭିତରେ ଲୁଚି ରହିଥାଏ। ଏହା ମଧ୍ୟ ସେହିଭଳି ଖେଳନା ଦେଖାଯାଉଥିବ, କିନ୍ତୁ ଗୋଟିଏ ଭିତରେ ଅନେକ ଲୁଚି ରହିଥିବ। ପୁଣି ଯଦି ଝାମେଲା ଭିତରେ ଚାଲିଗଲ, ତେବେ ଆଉ ମିଳନ କିପରି କରିପାରିବ? ଝାମେଲାରେ ଲାଗି ରହିବ ନା ମିଳନ କରିବ? ତେଣୁ ବାବା କହିଲେ, ଯଦି ତମେ କୌଣସି ବାବାଙ୍କୁ ଛାଡ଼ି ଅଲଗା କୌଣସି ଗୋଟିଏ ପଛରେ ପଡ଼ିଲ, ତାହେଲେ ତମେ ସେ ଝାମେଲାକୁ ଚାଲିଗଲ। ତା ପଛକୁ ତା ପଛକୁ ଆହୁରି ଅନେକ ଝାମେଲା ସୃଷ୍ଟି ହୋଇଯିବ ଏବଂ ତୁମେ ଆଉ ମିଳନର ଅନୁଭବ କରିପାରିବ ନାହିଁ, ଝାମେଲାରେ ହିଁ ଲାଗି ରହିବ। ତେଣୁ କେବଳ ଏତିକି କର, ଦୁଇ ଜଣଙ୍କ କଥା ଭାବ ନାହିଁ। କେବଳ ଏକମାତ୍ର ବାବାଙ୍କ ବ୍ୟତୀତ ସଂକଳ୍ପରେ ମଧ୍ୟ କୌଣସି ଆତ୍ମାକୁ ବା ପ୍ରକୃତିର ସାଧନକୁ ଯଦି ମୋର ସାହାରା ବୋଲି ସ୍ୱୀକାର କରିଦେଲ, ତେବେ ଏହା ଅଟୋମେଟିକ୍ ଈଶ୍ୱରୀୟ ମସିନରୀ ବହୁତ ତୀବ୍ର ଗତିରେ କାର୍ଯ୍ୟ କରୁଛି। ଯେଉଁ ମୁହୂର୍ତ୍ତରେ ଅନ୍ୟକୁ ସାହାରା କରିଲ, ସେହି ମୁହୂର୍ତ୍ତରେ ହିଁ ବାବାଙ୍କଠାରୁ ଦୂରେଇ ଗଲ ଏବଂ ସତ୍ୟ ପିତାଙ୍କଠାରୁ ଦୂରେଇ ଯିବା କାରଣରୁ ବୁଦ୍ଧି ଅସତ୍ୟକୁ ସତ୍ୟ ଏବଂ ଭୁଲକୁ ଠିକ୍ ଭାବିବାକୁ ଲାଗିଲା ଏବଂ ବିପରୀତ ନିର୍ଣ୍ଣୟ ଦେବାକୁ ଲାଗିଲା। ତେଣୁ କେବଳ ବାବା, ଏକମାତ୍ର ବାବା ହିଁ ମୋର, ଅନ୍ୟ କେହି ନୁହନ୍ତି। ଯଦି ଆଉ କାହାକୁ ଆମେ ମୋର ବୋଲି ଭାବିଲେ, ସଂକଳ୍ପରେ ବି କୌଣସି ଆତ୍ମା ବା ପ୍ରକୃତିର କୌଣସି ସାଧନକୁ ଯଦି ସାହାରା ବୋଲି ସ୍ୱୀକାର କରିଲେ, ତେବେ ଇଏ ହେଉଛି ଈଶ୍ୱରୀୟ ଅଟୋମେଟିକ୍ ମେସିନ୍। ଏଥିରେ କ'ଣ ହେଉଛି ନା ବହୁତ ତୀବ୍ର ଗତିରେ ଇଏ କାର୍ଯ୍ୟ କରୁଛି। ଯେଉଁ ମୁହୂର୍ତ୍ତରେ ଆମେ ଅନ୍ୟକୁ ସାହାରା ଭାବିଲେ, ସେହି ମୁହୂର୍ତ୍ତରେ ଆମେ ବାବାଙ୍କ ଠାରୁ ଦୂରେଇ ଗଲେ ଏବଂ ସତ୍ୟ ପିତାଙ୍କ ଠାରୁ ଦୂରେଇ ଯିବା କାରଣରୁ ବୁଦ୍ଧିରେ ଅସତ୍ୟତାକୁ ସତ୍ୟ ଏବଂ ଭୁଲକୁ ଠିକ୍ ଭାବିବାକୁ ଲାଗିଲା। ଅସତ୍ୟକୁ ବୁଦ୍ଧି ସେ ସମୟରେ ସତ୍ୟ ଭାବିଥାଏ ଆଉ ଭୁଲକୁ ଠିକ୍ ଭାବିଥାଏ। କାହିଁକି ନା ବୁଦ୍ଧିରେ ସତ୍ୟ ପିତା ନାହାନ୍ତି। ବୁଦ୍ଧିରେ ସେ ସମୟରେ ଝାମେଲା ରହିଛି, ଅର୍ଥାତ୍ ବାହ୍ୟ ଜିନିଷ ରହିଛି ଏବଂ ବିପରୀତ ନିର୍ଣ୍ଣୟ ଦେବାକୁ ଲାଗିଲା। ବୁଦ୍ଧିରେ ଯେତେବେଳେ ଅସତ୍ୟ ରହେ, ଭୁଲ ରହେ, ତ ବୁଦ୍ଧି ବି ସେଇଭଳି ବିପରୀତ ନିର୍ଣ୍ଣୟ ଦେଇଥାଏ। ଯିଏ ଯେତେ ବି ବୁଝାଉ ଯେ ଏହା ଠିକ୍ ନୁହେଁ, କିନ୍ତୁ ସେ ଯଥାର୍ଥକୁ ଏବଂ ସତ୍ୟକୁ ମଧ୍ୟ ଅସତ୍ୟର ଶକ୍ତି ଆଧାରରେ ବୁଝାଇବା ବାଲାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବ। ସେହି ସମୟରେ ତାକୁ ଯିଏ ଯେତେ ବି ବୁଝାଉ ଯେ ଏହା ଠିକ୍ ନୁହେଁ, କିନ୍ତୁ ସେ ଯଥାର୍ଥକୁ ଏବଂ ସତ୍ୟକୁ ମଧ୍ୟ ଅସତ୍ୟତାର ଶକ୍ତି ଆଧାରରେ ବୁଝାଇଲା ବାଲାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରେ। ଯିଏ ତାକୁ ସତ୍ୟତା ଆଉ ଯଥାର୍ଥର କଥା ବୁଝାଉଥିବ, ନିଜ ଭିତରେ ଯେହେତୁ ଅସତ୍ୟତାର ଶକ୍ତି ଅଛି, ତେଣୁ ସେ ଯଥାର୍ଥ ଏବଂ ସତ୍ୟ କଥା ବୁଝେଇଲା ବାଲା ବ୍ୟକ୍ତିଙ୍କୁ ଭୁଲ ପ୍ରମାଣିତ କରିକି ନିଜକୁ ଠିକ୍ ପ୍ରମାଣିତ କରିଥାନ୍ତି। ତେଣୁ ସର୍ବଦା ଏହି କଥା ମନେ ରଖ ଯେ ଆଜିକାଲି ଡ୍ରାମା ଅନୁସାରେ ଅସତ୍ୟର ରାଜ୍ୟ ଚାଲିଛି ଏବଂ ଅସତ୍ୟର ରାଜ୍ୟ ଅଧିକାରୀ ବା ରାଷ୍ଟ୍ରପତି କିଏ? ରାବଣ ଅଟେ। ତେବେ ତାର ମୁଣ୍ଡ କେତୋଟି ଅଛି ଜାଣିଛ? ଅର୍ଥାତ୍ ଅସତ୍ୟର ଶକ୍ତି କେତେ ମହାନ। ରାବଣର ଯେ ବହୁତ ଗୁଡ଼ିଏ ମୁଣ୍ଡ ଥାଏ, ତ ସେଇଭଳି ଅସତ୍ୟତାର ବି ବହୁତ ମୁଣ୍ଡ ଅଛି, ଅର୍ଥାତ୍ ତା ଶକ୍ତି ବି ବହୁତ ମହାନ। ତାର ମନ୍ତ୍ରୀ ମହାମନ୍ତ୍ରୀ ମଧ୍ୟ ବହୁତ ମହାନ ଅଟନ୍ତି। ତାର ଜଜ୍ ଏବଂ ଓକିଲମାନେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି। ସେଥିପାଇଁ ଓଲଟା ନିଷ୍ପତ୍ତି ଦେବାର ପଏଣ୍ଟ ଗୁଡ଼ିକ ମଧ୍ୟ ବହୁତ ପ୍ରକାରରେ ଏବଂ ବାହାରୁ ବଡ଼ ମଧୁର ରୂପରେ ଦେଇଥାନ୍ତି। ସେଥିପାଇଁ ସେମାନେ ସତ୍ୟକୁ ଅସତ୍ୟ ପ୍ରମାଣିତ କରିବାରେ ବହୁତ ସିଦ୍ଧହସ୍ତ ଥାନ୍ତି। ଯେହେତୁ ବୁଦ୍ଧି ସେ ସମୟରେ ଅସତ୍ୟ ଥାଏ, ଅଯଥାର୍ଥ ଥାଏ, ବୁଦ୍ଧିରେ ସତ୍ୟ ପରମାତ୍ମା ବଦଳରେ କୌଣସି ପ୍ରକୃତିର ସାଧନ, କୌଣସି ବ୍ୟକ୍ତି, ଅଲଗା କୌଣସି ଠାରେ ମନ ଅଟକିକି ରହିଥାଏ। ତେଣୁ ସେଥିପାଇଁ ବାବା କହିଲେ ଯେ ବୁଦ୍ଧି ଏଇଭଳି ନିଷ୍ପତ୍ତି ସବୁ ଶୁଣାଏ, ଏଇଭଳି ପଏଣ୍ଟ ସବୁ ବାହାର କରେ, ଏଇଭଳି ବିଚାର ସବୁ ଦେଇଥାଏ, ଯେଉଁଗୁଡ଼ାକ କି ବାହାରୁ ବହୁତ ମଧୁର ରୂପରେ ମାନେ ଦେଇଥାନ୍ତି, କିନ୍ତୁ ଅସତ୍ୟକୁ ସତ୍ୟ ଭାବରେ ସେମାନେ ସିଦ୍ଧ କରିଥାନ୍ତି। ପୁଣି ବି ଅସତ୍ୟ ଏବଂ ସତ୍ୟ ମଧ୍ୟରେ ବିଶେଷ ଅନ୍ତର ଅର୍ଥାତ୍ ପାର୍ଥକ୍ୟ କ'ଣ ଥାଏ? ଅସତ୍ୟର ବିଜୟ ଅଳ୍ପକାଳର ହୋଇଥାଏ, କାରଣ ଅସତ୍ୟର ରାଜ୍ୟ ହିଁ ଅଳ୍ପକାଳର ହୋଇଥାଏ। ସତ୍ୟ ଏବଂ ଅସତ୍ୟ ମଧ୍ୟରେ ବିଶେଷ ଅନ୍ତର ବା ପାର୍ଥକ୍ୟ କ'ଣ? ବାବା ସେ କଥା କହୁଛନ୍ତି ଯେ ଅସତ୍ୟରେ ଯଦି ଆପଣ ରହିଲେ, ତାହେଲେ ଅଳ୍ପ କାଳର ବିଜୟୀ ହେବେ, କିନ୍ତୁ କାରଣ ଅସତ୍ୟର ରାଜ୍ୟ ହିଁ ଅଳ୍ପ କାଳର ଏବଂ ସତ୍ୟତାର ପରାଜୟ ଅଳ୍ପ କାଳର ହୋଇଥାଏ, କିନ୍ତୁ ବିଜୟ ସଦାକାଳର। ମାନେ ସତ୍ୟ ଅଳ୍ପ ସମୟ ପାଇଁ ହାରି ଯାଇଥାଏ ସିନା, କିନ୍ତୁ ସଦାକାଳ ପାଇଁ ଜିତିଥାଏ। ତେଣୁ ଅସତ୍ୟର ଅଳ୍ପ କାଳର ବିଜୟୀ ଆତ୍ମାମାନେ ସେହି ସମୟରେ ହିଁ ଖୁସି ହୋଇଥାନ୍ତି ଏବଂ ଯିଏ ଅସତ୍ୟରେ ଥାଆନ୍ତି, ସେ ସେହି ସମୟରେ ଜିତିଯାଆନ୍ତି, କିନ୍ତୁ ସଦାକାଳ ପାଇଁ ହାରିଯାଆନ୍ତି।
ତେଣୁ ସେ ସେହି ସମୟରେ ଯେତେବେଳେ ଜିତି ଯାଆନ୍ତି, ଅଳ୍ପ ସମୟ ପାଇଁ ବିଜୟୀ ହେଇଥିବା କାରଣରୁ ସେମାନେ ଖୁସି ହୋଇଥାନ୍ତି। ତ ଯେତିକି ଅଳ୍ପ ସମୟ ସେମାନେ ଖୁସି ମୌଜ କରିଥାନ୍ତି ବା ନିଜକୁ ଠିକ୍ ବୋଲି ପ୍ରମାଣିତ କରିଥାନ୍ତି, କିନ୍ତୁ ସମୟ ଅନୁସାରେ ଅସତ୍ୟର ଅଳ୍ପ କାଳର ସମୟ ସମାପ୍ତ ହୋଇଯିବା ପରେ ଅସତ୍ୟତାର ବଶବର୍ତ୍ତୀ ହୋଇ ଯେତିକି ମୌଜ କରିଥାନ୍ତି, ସେହି ଅନୁସାରେ 100 ଗୁଣା ସତ୍ୟତାର ବିଜୟ ପ୍ରତ୍ୟକ୍ଷ କରିବାରେ ପଶ୍ଚାତାପ କରିବାକୁ ହିଁ ପଡ଼ିଥାଏ। ଅସତ୍ୟତାରେ ଥିବା ଆତ୍ମାମାନେ ଅଳ୍ପ ସମୟ ପାଇଁ ଖୁସି ମୌଜ କରିଥାନ୍ତି, ନିଜକୁ ଠିକ୍ ବୋଲି ପ୍ରମାଣିତ କରିଥାନ୍ତି, କିନ୍ତୁ ସମୟ ଅନୁସାରେ ଅସତ୍ୟର ଅଳ୍ପ କାଳର ସମୟ ଯେତେବେଳେ ସରିଯାଏ, ତାପରେ ଅସତ୍ୟତାର ବଶବର୍ତ୍ତୀ ହୋଇକି ଯେତିକି ସେମାନେ ମୌଜ କରିଥାନ୍ତି, ସେହି ଅନୁସାରେ 100 ଗୁଣା ସତ୍ୟତାର ବିଜୟ ପ୍ରତ୍ୟକ୍ଷ ହେବାରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ଯେତେବେଳେ ବିଜୟ 100 ଗୁଣା ହେଇଥାଏ ସତ୍ୟର, ସେତେବେଳେ ସେମାନେ ଅସତ୍ୟରେ ଥିବା ଆତ୍ମାମାନେ, ଅସତ୍ୟତାର ବଶବର୍ତ୍ତୀ ହୋଇଥିବା ଆତ୍ମାମାନେ ପଶ୍ଚାତାପ କରିଥାନ୍ତି। କାହିଁକି ନା ସେମାନେ ବାବାଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଏମିତି ତ ସ୍ଥୂଳ ରୂପରେ ଦୂରେଇ ନଥାନ୍ତି, କାରଣ ସ୍ଥୂଳ ରୂପରେ ତ ସେମାନେ ନିଜକୁ ଜ୍ଞାନୀ ମନେ କରିଥାନ୍ତି, ବାବାଙ୍କ ସନ୍ତାନ, ଜ୍ଞାନୀ ଆତ୍ମା, ତେଣୁ ସ୍ଥୂଳରେ ଦୂରେଇ ନଥାନ୍ତି, କିନ୍ତୁ ମନ ବୁଦ୍ଧି ଦ୍ୱାରା ଦୂରେଇ ଯାଇଥାନ୍ତି। କାହିଁକି ନା ମନ ବୁଦ୍ଧିରେ ବାବା ନଥାଇ କ'ଣ ଥାଏ ନା ମାୟା ଥାଏ, ରାବଣର ଭେରାଇଟ ମୁଣ୍ଡ ଥାଏ, ଅର୍ଥାତ୍ ରାବଣର ବୁଦ୍ଧି ଥାଏ, ଅସତ୍ୟତା ଥାଏ। ଏବଂ ବାବାଙ୍କ ଠାରୁ ଦୂରେଇ ଯିବା ଅର୍ଥ ସଦାକାଳ ପାଇଁ ସର୍ବପ୍ରାପ୍ତିର ଅଧିକାରର ସମ୍ପନ୍ନ ହେବା ପରିବର୍ତ୍ତେ ଅଧୁରା ଅଧିକାର ପ୍ରାପ୍ତ କରିଥାନ୍ତି। ଯେହେତୁ ସେ ମନ ବୁଦ୍ଧିରେ ଭଲେ ଶରୀର ହିସାବରେ ବାବାଙ୍କ ପାଖରେ ନିକଟରେ ଥାନ୍ତି, କିନ୍ତୁ ମନ ବୁଦ୍ଧିରେ ବାବାଙ୍କ ଠାରୁ ଦୂରେଇ ଯାଇଥାନ୍ତି, ତେଣୁ ସଦାକାଳ ପାଇଁ ସର୍ବପ୍ରାପ୍ତିର ଯେଉଁ ଅଧିକାରରେ ସମ୍ପନ୍ନ ହେବା ପରିବର୍ତ୍ତେ ସେମାନେ ଅଧୁରା ଅଧିକାର, ଅଧା ଅଧିକାର ପ୍ରାପ୍ତ କରିଥାନ୍ତି। କେହି କେହି ପିଲା ଭାବୁଛନ୍ତି ଯେ ଅସତ୍ୟର ବଳ ଦ୍ୱାରା ଅସତ୍ୟ ରାଜ୍ୟରେ ବିଜୟ ବା ଖୁସି ବା ମୌଜ ଏହି ସମୟରେ ତ ପାଳନ କରିନେଉ, ଭବିଷ୍ୟତକୁ କିଏ ଦେଖିଛି? ବାବା କହିଲେ, କେହି କେହି ପିଲା କ'ଣ ଭାବୁଛନ୍ତି ଯେ ଇଏ ହେଉଛି ଅସତ୍ୟର ରାଜ୍ୟ, ଆଉ ଏ ଅସତ୍ୟର ରାଜ୍ୟରେ ଅସତ୍ୟର ହିଁ ବିଜୟ ହୋଇଥାଏ। ତେଣୁ ଏଠି ଅସତ୍ୟର ବିଜୟ ଯେତେବେଳେ ହେଉଛି, ତ ସେତେବେଳେ ଖୁସି ବା ମୌଜ ପାଳନ କରିନେଉ, ଭବିଷ୍ୟତକୁ କିଏ ଦେଖିଛି? ତେବେ ପ୍ରକୃତରେ କିଏ ବା ଦେଖିବ? ଆମେ ବି ଭୁଲିଯିବା, ସମସ୍ତେ ଭୁଲିଯିବେ। ତେଣୁ ପିଲାମାନେ କ'ଣ କହନ୍ତି ଯେ କିଏ ବି ଦେଖିବ ଯେ ଆମେ ବି ଭୁଲିଯିବା, ସମସ୍ତେ ଭୁଲିଯିବେ, ଭବିଷ୍ୟତକୁ କିଏ ଦେଖିଛି? କିନ୍ତୁ ଏହା ହେଉଛି ଅସତ୍ୟର ନିଷ୍ପତ୍ତି। ଯେହେତୁ ବୁଦ୍ଧିରେ ସେ ସମୟରେ ସତ୍ୟ ପରମାତ୍ମା ନଥାନ୍ତି, ବୁଦ୍ଧି ବିନାଶୀ ଜିନିଷ କିମ୍ବା ବ୍ୟକ୍ତି ବସ୍ତୁ ବୈଭବରେ ଲିପ୍ତ ଥାଏ। ତେଣୁ ବାବା କହୁଛନ୍ତି ଯେ ସେ ସମୟରେ ବୁଦ୍ଧି ଭୁଲ ନିଷ୍ପତ୍ତି ନେଇଥାଏ, ଅର୍ଥାତ୍ ଅସତ୍ୟ ନିଷ୍ପତ୍ତି ନେଇଥାଏ। ତ ଭବିଷ୍ୟତ ବର୍ତ୍ତମାନର ହିଁ ଛାୟା ଅଟେ। ଭବିଷ୍ୟତ ବର୍ତ୍ତମାନର ହିଁ ଛାୟା ଅଟେ। ବର୍ତ୍ତମାନ ଯଦି ଆମେ ସତ୍ୟତାରେ ରହିଲେ, ବିଜୟ ଲାଭ କଲେ, ତ ଭବିଷ୍ୟତ ଅଟୋମେଟିକ୍ ଉଜ୍ଜଳ। ବିନା ବର୍ତ୍ତମାନରେ ଭବିଷ୍ୟତ ତିଆରି ହୋଇପାରିବ ନାହିଁ। ଅସତ୍ୟର ବଶୀଭୂତ ଆତ୍ମା ବର୍ତ୍ତମାନ ସମୟରେ ହିଁ ଅଳ୍ପକାଳ ସୁଖର ନାମ ମାନ ମର୍ଯ୍ୟାଦାର ଝୁଲଣାରେ ଝୁଲି ପାରନ୍ତି ଏବଂ ଝୁଲୁଛନ୍ତି ମଧ୍ୟ, କିନ୍ତୁ ଅତୀନ୍ଦ୍ରିୟ ଅବିନାଶୀ ସୁଖର ଝୁଲଣାରେ ଝୁଲି ପାରିବେ ନାହିଁ। ଯେଉଁ ଆତ୍ମାମାନେ ଅସତ୍ୟର ବଶୀଭୂତ, ସେମାନେ ବର୍ତ୍ତମାନ ସମୟରେ ଅଳ୍ପକାଳ ପାଇଁ ସୁଖୀ ହେଇପାରିବେ। ତାଙ୍କର ନାଁ ହେବ, ତାଙ୍କୁ ମାନ ସମ୍ମାନ ମିଳିବ, ମର୍ଯ୍ୟାଦା ମିଳିବ। ସେମାନେ ଏ ସୁଖ ମାନ ସମ୍ମାନର ଝୁଲଣାରେ ଝୁଲି ପାରନ୍ତି, ବର୍ତ୍ତମାନ ଅଳ୍ପ ସମୟ ପାଇଁ ଝୁଲୁଛନ୍ତି ମଧ୍ୟ, କିନ୍ତୁ ଅତୀନ୍ଦ୍ରିୟ ଅବିନାଶୀ ସୁଖର ଝୁଲଣାରେ ସେମାନେ ଝୁଲି ପାରିବେ ନାହିଁ। ଅଳ୍ପକାଳର ପ୍ରତିଷ୍ଠାର, ସମ୍ମାନର ବା ନାମ ବିଖ୍ୟାତ ହେବାର ମୌଜ କରିପାରନ୍ତି, କିନ୍ତୁ ସର୍ବ ଆତ୍ମାଙ୍କର ଆନ୍ତରିକ ସ୍ନେହର, ଆନ୍ତରିକ ଆଶୀର୍ବାଦର ସମ୍ମାନ ପ୍ରାପ୍ତ କରିପାରିବେ ନାହିଁ। ଅଳ୍ପକାଳ ପାଇଁ ଅସତ୍ୟତାରେ ବଶୀଭୂତ ଥିବା ଆତ୍ମାମାନଙ୍କୁ ଅଳ୍ପକାଳ ପାଇଁ ପ୍ରତିଷ୍ଠା ମିଳିପାରେ, ସମ୍ମାନ ମିଳିପାରେ, ତାଙ୍କ ନାଁ ବିଖ୍ୟାତ ହେଇପାରେ, ସେ ମୌଜ ସେମାନେ କରିପାରନ୍ତି, କିନ୍ତୁ ସବୁ ଆତ୍ମାମାନଙ୍କଠୁ ଆନ୍ତରିକ ସ୍ନେହ, ଆନ୍ତରିକ ଆଶୀର୍ବାଦ, ସମ୍ମାନ ତାଙ୍କୁ ମିଳିନଥାଏ। ଦେଖାଣିଆ ହିସାବରେ ସମ୍ମାନ ପ୍ରାପ୍ତ କରିପାରନ୍ତି, କିନ୍ତୁ ଆନ୍ତରିକ ସମ୍ମାନ ପ୍ରାପ୍ତ କରିପାରିବେ ନାହିଁ। ଅସତ୍ୟରେ ବଶୀଭୂତ ଆତ୍ମାଙ୍କୁ ଲୋକ ଦେଖାଣିଆ ଭାବରେ ସମ୍ମାନ ଦେଇଥାଇପାରନ୍ତି, କିନ୍ତୁ ଆନ୍ତରିକ ସମ୍ମାନ ତାଙ୍କୁ ଦିଅନ୍ତିନି। ଅଳ୍ପ କାଳର ପଦ ବା ପ୍ରତିଷ୍ଠା ପ୍ରାପ୍ତ ହୋଇପାରେ, କିନ୍ତୁ ବାବାଙ୍କ ଠାରୁ ସଦାକାଳର ହୃଦୟ ସିଂହାସନ ଅଧିକାରୀ ହେବାର ପଦର ଅନୁଭବ କରିପାରିବେ ନାହିଁ। ଅଳ୍ପ କାଳର ପଦ ବା ପ୍ରତିଷ୍ଠା ପ୍ରାପ୍ତ ହୋଇପାରେ ଅସତ୍ୟରେ ବଶୀଭୂତ ଆତ୍ମାକୁ, କିନ୍ତୁ ବାବାଙ୍କ ଠାରୁ ଯେଉଁ ସଦାକାଳର ହୃଦୟ ସିଂହାସନ ଅଧିକାରୀ ହେବାର ପଦ ସେମାନେ ଅନୁଭବ କରିପାରିବେ ନାହିଁ। ଅସତ୍ୟର ସାଥୀମାନଙ୍କ ଦ୍ୱାରା ନାମ ପ୍ରାପ୍ତ କରିପାରନ୍ତି, କିନ୍ତୁ ବାପ ଦାଦାଙ୍କ ହୃଦୟରେ ନାମ ପ୍ରାପ୍ତ କରିପାରିବେ ନାହିଁ। ନିଜେ ଅସତ୍ୟର ବଶୀଭୂତ, ତେଣୁ ସେହିଭଳି ଯେଉଁ ଆତ୍ମାମାନେ ଅସତ୍ୟର ବଶୀଭୂତ ଥିବେ, ସେହିଭଳି ସାଥୀମାନଙ୍କ ଦ୍ୱାରା ତାଙ୍କର ନାଁ ହେବ, କିନ୍ତୁ ବାବାଙ୍କ ହୃଦୟରେ ତାଙ୍କ ନାମ ପ୍ରାପ୍ତ, ମାନେ ବାବାଙ୍କ ହୃଦୟରେ ତାଙ୍କ ନାମ ରହିପାରିବ ନାହିଁ। କାହିଁକି ନା ବାପଦାଦାଙ୍କ ଠାରୁ ଦୂରେଇ ଯାଇଛନ୍ତି। ସେ ସମୟରେ ସତ୍ୟ ପରମାତ୍ମା ନଥାଇ ଅସତ୍ୟର ବଶୀଭୂତ ହୋଇଛନ୍ତି। ଭବିଷ୍ୟତର କଥା ତ ଛାଡ଼, ତାହା ତ ଜଣା ପଡ଼ିଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସତ୍ୟତା ଏବଂ ଅସତ୍ୟତାର ପ୍ରାପ୍ତିରେ କେତେ ପ୍ରଭେଦ ରହିଛି। ଯଦି ଅନ୍ୟ କୌଣସି ଦ୍ୱିତୀୟ ବ୍ୟକ୍ତିକୁ ମୋର ବୋଲି ଭାବିଲ, ଅର୍ଥାତ୍ ଅସତ୍ୟତାର ସାହାରା ନେଲ, ତେବେ ଏହାଦ୍ୱାରା କେତେ ଝାମେଲା ହୋଇଗଲା। କହିବା ହିସାବରେ ତ କହିଦେଉଛ, ଆଉ କିଛି ଦରକାର ନାହିଁ, କିନ୍ତୁ କେବେ କେବେ ଟିକିଏ ସାହାରା ଦରକାର। କିନ୍ତୁ ପ୍ରତିଜ୍ଞାକୁ ଭାଙ୍ଗିବା ଅର୍ଥ ଝାମେଲାରେ ପଡ଼ିବା। ପ୍ରତିଜ୍ଞା କ'ଣ ଏଭଳି ପ୍ରତିଜ୍ଞା କରିଛ କି, ଏକମାତ୍ର ବାବା ହିଁ ମୋର, କିନ୍ତୁ କେବେ କେବେ ଆଉ କେହି? କ'ଣ ଆଉ କାହା ପାଇଁ ଅନୁମତି ମିଳିଛି? ବାବା କ'ଣ ଏହିଭଳି ଲେଖିକରି ଦେଇଥିଲେ କି ଯେ ଏକମାତ୍ର ବାବା ମୋର, କିନ୍ତୁ କେବେ କେବେ ଆଉ କେହି? ଏଇଭଳି କିଛି ଅନୁମତି ମିଳିଛି? ଏଇଭଳି ବାବା କେବେ ଲେଖିକି ଦେଇଥିଲେ? କୌଣସି ମୁରଲୀରେ ଆସିଛି? ନାହିଁ ନା? ତେବେ ଆଉ କାହାକୁ ସାହାରା କାହିଁକି? ଯଦି ଆଉ କାହାକୁ ସାହାରା କଲେ, ତାହେଲେ ଅନେକ ଝାମେଲାରେ ଆମେ ଛନ୍ଦି ହେଇଯିବା, ଆଉ ମିଳନର ସୁଖ ଅନୁଭବ କରିପାରିବାନି। ଚାହେ ଅଳ୍ପକାଳର ନାମର, ମାନ ସମ୍ମାନର ବା ପଦ ପ୍ରତିଷ୍ଠାର ସାହାରା ନିଅ, ସେ ସାହାରା କିଛି ବି ହେଇଥାଉ, ମୋର ନାଁ ହଉ, ମୋତେ ସମ୍ମାନ ମିଳୁ, ମୋର ଉଚ୍ଚ ପଦ ହଉ, ମୋର ପ୍ରତିଷ୍ଠା ହଉ, ଏସବୁ ହେଉଛି ସାହାରା। ଅର୍ଥାତ୍ ବୁଦ୍ଧି ସେ ସମୟରେ ବାବାଙ୍କ ମିଳନର ଅତୀନ୍ଦ୍ରିୟ ସୁଖରେ ନ ରହି ଏସବୁଥିରେ ବୁଦ୍ଧି ରହିଥାଏ ଯେ ଏସବୁ ଗୁଡ଼ିକ ମୋତେ ମିଳୁ, ଏବଂ ତାରି ପାଇଁ ଆମେ ମେହନତ କରିଥାନ୍ତି, ପରିଶ୍ରମ କରିଥାନ୍ତି। ତେଣୁ ବାବା କହୁଛନ୍ତି ଯେ ସେ ସମୟରେ ତମ ଭିତରେ ସତ୍ୟତାର ଶକ୍ତି ନଥାଇକି ତମେ ଅସତ୍ୟରେ ବଶୀଭୂତ ହେଇକି ରହୁଛ, ଏବଂ ଅସତ୍ୟରେ ବଶୀଭୂତ ହେଇକି ରହୁଥିବା ଆତ୍ମାଙ୍କୁ ଅତୀନ୍ଦ୍ରିୟ ସୁଖ ବା ସର୍ବପ୍ରାପ୍ତି ମିଳିପାରିବ ନାହିଁ ଏବଂ ସେ ବାବାଙ୍କ ଠାରୁ ଦୂରେଇ ଯିବ। ଚାହେ କୌଣସି ବ୍ୟକ୍ତିର ନିଅ, ଚାହେ ଧନ ସମ୍ପତ୍ତିର ନିଅ, ଯେବେ କି ଦ୍ୱିତୀୟ କେହି ବି ନୁହେଁ, ତେବେ ପୁଣି ଦ୍ୱିତୀୟ ବ୍ୟକ୍ତି ବା ବସ୍ତୁ କେଉଁଠୁ ଆସିଲା? ବାବା କହିଲେ, କାହାର ବି ସାହାରା ନିଅ, କୌଣସି ବ୍ୟକ୍ତି କି ଧନ ସମ୍ପତ୍ତି, ଯଦି ଦ୍ୱିତୀୟ ଏକ ବାବା ଦ୍ୱିତୀୟ କେହି ବି ନୁହେଁ, ତାହେଲେ ବ୍ୟକ୍ତି ବା ଧନ ସମ୍ପତ୍ତି, ନାମ ମାନ ସମ୍ମାନ ପଦ ପ୍ରତିଷ୍ଠା ଏସବୁ କେଉଁଠୁ ଆସିଲା? ଏସବୁ ହେଲା ଅସତ୍ୟର ରାଜ୍ୟରେ ଝାମେଲା ଭିତରେ ଛନ୍ଦି ହେବାର ଚାଲାଖି। ଅସତ୍ୟର ରାଜ୍ୟରେ ଝାମେଲା ଭିତରେ ଆମେ ଛନ୍ଦି ହେଇଯାଉଛନ୍ତି। ଯେପରି ବାବା କହୁଛନ୍ତି ନା ଯେ ମୁଁ ଯିଏ ଅଟେ, ଯେପରି ଅଟେ, ସେହିପରି ସବୁବେଳେ ଜାଣିପାରୁନାହଁ। କେତେବେଳେ ଜାଣୁଛ, କେତେବେଳେ ଭୁଲି ଯାଉଛ। ଯେହେତୁ ରାବଣ ମଧ୍ୟ ରାଜ୍ୟ ଅଧିକାରୀ ଅଟେ, ଚାହେ ମିଥ୍ୟା ରାଜ୍ୟ ହେଉ ବା ସତ୍ୟ ରାଜ୍ୟ ହେଉ, କିନ୍ତୁ ରାଜ୍ୟ ଅଧିକାରୀ ତ ଅଟେ ନା। ତେଣୁ ବୁଦ୍ଧିରେ ଯେତେବେଳେ ରାବଣ ଆସିଯାଉଛି, ତ ସେତେବେଳେ ବାବା ଯେଉଁଭଳି ଯେପରି ଅଟନ୍ତି, ଆମେ ତାଙ୍କୁ ଠିକ୍ ସେହିଭଳି ଜାଣିପାରନ୍ତିନି, ବୁଝିପାରନ୍ତିନି। ବୁଦ୍ଧି ମାୟାର ବଶବର୍ତ୍ତୀ ହେଇଯାଇଥାଏ। ରାବଣର ବୁଦ୍ଧି ହେଇଯାଇଥାଏ। ତେଣୁ ବାବା କହୁଛନ୍ତି, ଯେହେତୁ ଇଏ ମାୟାର ରାଜ୍ୟ, ମିଥ୍ୟା ରାଜ୍ୟ, ତେଣୁ ତାର ଅଧିକାରୀ ବି, ମିଥ୍ୟା ରାଜ୍ୟର ଅଧିକାରୀ ରାବଣ ତ ଅଟେ ନା, ତେଣୁ ତାର ବି ଶକ୍ତି କ'ଣ କମ୍ କି? ସେଥିପାଇଁ ନିଜକୁ ଚେକ୍ କର, ଅନ୍ୟକୁ ନୁହେଁ। ଆଜିକାଲି ଅନ୍ୟକୁ ଚେକ୍ କରିବାରେ ସମସ୍ତେ ବୁଦ୍ଧିମାନ ହୋଇଗଲେଣି। ବାପଦାଦା କହୁଛନ୍ତି, ନିଜର ଚେକର ହୁଅ ଏବଂ ଅନ୍ୟର ମେକର ହୁଅ, ଅର୍ଥାତ୍ କଲ୍ୟାଣକାରୀ ହୁଅ। ନିଜକୁ ଚେକ୍ କର, ନିଜର ଦୁର୍ବଳତାକୁ, ନିଜ ମନକୁ, ନିଜ ବୁଦ୍ଧିକୁ, ନିଜ କର୍ମେନ୍ଦ୍ରିୟକୁ, ଯେ ଇଏ କେତେ ଶ୍ରୀମତରେ ଚାଲୁଛି, କେତେ ରାବଣ ବଶୀଭୂତ ହେଉଛି। ଏବଂ ଅନ୍ୟମାନଙ୍କର ଚେକର ନ ହେଇକି ତାଙ୍କର କଲ୍ୟାଣକାରୀ ହୁଅ, ତାଙ୍କ ପାଇଁ ଶୁଭ ଭାବନା, ଶୁଭ କାମନା ରଖ। କିନ୍ତୁ ତୁମେମାନେ କ'ଣ କରୁଛ? ଅନ୍ୟର ଚେକର ହୋଇଯାଉଛ ଏବଂ କଥାକୁ ସଜେଇ କହିବାରେ ମେକର ହୋଇଯାଉଛ। ଅନ୍ୟକୁ ଚେକ୍ କରୁଛ, ୟା ଭିତରେ ଏଇ ଅବଗୁଣ ଅଛି, ସେଇ ଅବଗୁଣ ଅଛି, ଏବଂ ସେହି କଥାକୁ ସୁନ୍ଦର ଭାବରେ ସଜେଇକି ବର୍ଣ୍ଣନା କରୁଛ। ତେଣୁ ବାପଦାଦା ପ୍ରତିଦିନ ପ୍ରତ୍ୟେକ ସନ୍ତାନର କେଉଁ କାହାଣୀ ଶୁଣୁଛନ୍ତି? କାହାଣୀ ଗୁଡ଼ିକର ମଧ୍ୟ ବହୁତ ବଡ଼ ପୁସ୍ତକ ହୋଇଗଲାଣି। ତେଣୁ ବାବାଙ୍କ ପାଖରେ ଭେରାଇଟି କଥା ଆସିକି ଆମେ ଶୁଣେଇଥାନ୍ତି। ବାବା ତାକୁ କାହାଣୀ, ବଡ଼ କାହାଣୀ ବୋଲି କହୁଛନ୍ତି ଏବଂ ସେ କାହାଣୀକୁ ବଡ଼ ବଡ଼ ପୁସ୍ତକ ବି ବନେଇ ହେଇପାରିବ। ଏତେ କଥା ବାବାଙ୍କୁ ଆସିକି ବ୍ୟର୍ଥ କଥା ଶୁଣଉଛନ୍ତି। ତେଣୁ ନିଜକୁ ହିଁ ଚେକ୍ କର। ଯଦି ଅନ୍ୟମାନଙ୍କୁ ଚେକ୍ କରିବାରେ ଲାଗି ପଡ଼ୁଛ, ତେବେ ଲମ୍ବା କାହାଣୀ ହୋଇଯାଉଛି। କିନ୍ତୁ ନିଜକୁ ଚେକ୍ କରିବ, ତେବେ ସବୁ କାହାଣୀ ସମାପ୍ତ ହୋଇଯିବ। ଅନ୍ୟକୁ ଯେତେବେଳେ ଆମେ ଚେକ୍ କରୁଛେ, ତ ତାଙ୍କର ଅବଗୁଣ ଗାଇବାରେ ଲମ୍ବା କାହାଣୀ ହେଇଯାଉଛି ଏବଂ ତା ବି ଗୋଟେ ବହି ପୁସ୍ତକ ବନେଇ ହେବ। ଏତେ ଲମ୍ବା ଆମେ ଅନ୍ୟର ଅବଗୁଣର ବର୍ଣ୍ଣନା କରିଥାନ୍ତି, ଅନ୍ୟର ଭୁଲର ବର୍ଣ୍ଣନା କରିଥାନ୍ତି। ତେଣୁ ସେଥିପାଇଁ ବାବା କହୁଛନ୍ତି, ସେ ଲମ୍ବା କାହାଣୀକୁ ବନ୍ଦ କର। କ'ଣ କର? ନିଜକୁ ଚେକ୍ କର, ତାହେଲେ ଆଉ କିଛି କାହାଣୀ ରହିବନି, ସବୁ କାହାଣୀ ସମାପ୍ତ ହୋଇଯିବ ଏବଂ ଗୋଟିଏ ହିଁ ସତ୍ୟ ଜୀବନ କାହାଣୀ ବାସ୍ତବିକ ରୂପରେ କାର୍ଯ୍ୟକାରୀ ହେବ। ସମସ୍ତେ କହୁଛନ୍ତି, ବାବା ଆପଣଙ୍କ ପ୍ରତି ବହୁତ ସ୍ନେହ ଅଛି। ତେବେ ଏହା କେବଳ କହିବାରେ ନା କାର୍ଯ୍ୟରେ? କ'ଣ କହୁଛ? ସବୁ ପିଲାମାନେ କହୁଛନ୍ତି, ବାବା ଆପଣଙ୍କ ପ୍ରତି ବହୁତ ସ୍ନେହ ଅଛି। ତେଣୁ ବାବା କହୁଛନ୍ତି, ଖାଲି ପାଟିରେ କହୁଛ ନା କାର୍ଯ୍ୟରେ କରୁଛ? କେବେ କେବେ କହୁଛ, ପୁଣି କେବେ କେବେ କରୁଛ? ବାବାଙ୍କର ସ୍ନେହର ପ୍ରତ୍ୟକ୍ଷ ପ୍ରମାଣ ତ ବାବା ଦେଇ ଦେଇଛନ୍ତି। ତୁମେ ଯିଏ ବି ହୋଇଥାଅ, ଯେପରି ବି ହୋଇଥାଅ, ମୋର ହିଁ ଅଟ। ତ ବାବା ଆମକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ଆମେ ଯେଉଁଭଳି ବି ହେଇଥାଉ, ବାବା ଆମକୁ ସ୍ୱୀକାର କରିଛନ୍ତି, ଆମର ଧ୍ୟାନ ରଖୁଛନ୍ତି, ଆମକୁ ଶକ୍ତି ଦେଉଛନ୍ତି, ଗାଇଡ଼ କରୁଛନ୍ତି ଏବଂ ଆମକୁ ସଜାଡ଼ୁଛନ୍ତି, ସୁଧାରୁଛନ୍ତି। କିନ୍ତୁ ଏବେ ପିଲାମାନଙ୍କୁ ସ୍ନେହର ପ୍ରମାଣ ଦେବାକୁ ପଡ଼ିବ। କ'ଣ ପ୍ରମାଣ ଦେବ? ବାବା କହୁଛନ୍ତି, ଯିଏ ଅଟ, ଯେପରି ଅଟ, ମୋର ଅଟ। ଏଥିରେ ତୁମେମାନେ କ'ଣ କହିବ? ଆମର ସବୁ କିଛି ଆପଣ ହିଁ ଅଟନ୍ତି। ଆମର ସବୁ କିଛି ଆପଣ ହିଁ ଅଟନ୍ତି। ଏହା ହିଁ ସ୍ନେହର ପ୍ରମାଣ ଯେ ଆମର ସବୁ କିଛି ଆପଣ, ଅଲଗା ଆଉ କିଛି ଆମ ପାଖରେ ନାହିଁ ଯେଉଁଟାକି ଆମର। ଏମିତି ନୁହେଁ ଯେ ଆଉ କେହି ମଧ୍ୟ କିଛି କିଛି ଅଟନ୍ତି। ତେବେ ବାବାଙ୍କ ସହିତ ସ୍ନେହ ତ ଅଛି, କିନ୍ତୁ କେବେ କେବେ ଅସତ୍ୟର ରାଜ୍ୟର ପ୍ରଭାବରେ ଆସିଯାଉଛ। ବାବାଙ୍କ ସହିତ ସ୍ନେହ ଅଛି, କିନ୍ତୁ ବାବା ମୋର ପରିବର୍ତ୍ତେ ଯଦି କୌଣସି ବ୍ୟକ୍ତି, ବସ୍ତୁ, ସାଧନ, ପ୍ରତିଷ୍ଠା, ମାନ ସମ୍ମାନ, ମର୍ଯ୍ୟାଦା, ନାମ ଏସବୁ ଯଦି ଆସିଯାଉଛି, ତାହେଲେ ଆମେ ସତ୍ୟରେ ନଥାଇକି ଅସତ୍ୟତାର ବଶୀଭୂତ ହୋଇଯାଉଛେ ବା ତାର ପ୍ରଭାବରେ ଆସିଯାଉଛେ। ଆଚ୍ଛା, ଚାରିଆଡ଼ର ଯଥାର୍ଥ ରୂପରେ ସତ୍ୟକୁ ପରଖିଥିବା ସତ୍ୟ ପିତାଙ୍କର ସତ୍ୟ ସନ୍ତାନମାନଙ୍କୁ, ବାବାଙ୍କର ସ୍ନେହରେ ସମାହିତ ହୋଇଥିବା ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ପ୍ରତିଜ୍ଞାକୁ ପାଳନ କରୁଥିବା ସମସ୍ତ ସମର୍ଥ ଆତ୍ମାମାନଙ୍କୁ, ଯଥାର୍ଥ ରୂପରେ ପରଖି ପାରୁଥିବା ସମସ୍ତ ଶକ୍ତିଶାଳୀ ଆତ୍ମାମାନଙ୍କୁ, ଯୋଗ ଏବଂ ସେବାରେ ସର୍ବଦା ସାଥିରେ ଏବଂ ନିକଟରେ ରହୁଥିବା ସମସ୍ତ ନିର୍ବିଘ୍ନ ସନ୍ତାନମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ବାବା କ'ଣ କହିଲେ ନା, ଚାରିଆଡ଼ର ଯଥାର୍ଥ ରୂପରେ ଯେଉଁମାନେ ସତ୍ୟକୁ ପରଖିଥିବା ସତ୍ୟ ପିତାଙ୍କର ସତ୍ୟ ସନ୍ତାନ ଏବଂ ବାବାଙ୍କ ସ୍ନେହରେ ସବୁବେଳେ ସମାହିତ ଅର୍ଥାତ୍ ବୁଡ଼ିକି ରହୁଥିବା ସବୁ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସବୁବେଳେ ବାବାଙ୍କ ପ୍ରତିଜ୍ଞାକୁ ପାଳନ କରୁଥିବା ସମସ୍ତ ସମର୍ଥ ଆତ୍ମାମାନଙ୍କୁ, ଅର୍ଥାତ୍ ଯେତିକି ଆମେ ପ୍ରତିଜ୍ଞାକୁ ପାଳନ କରିବା ସେତିକି ସମର୍ଥ ହେବା। ଯଥାର୍ଥ ରୂପରେ ଯଦି ପରଖି ପାରୁଥିବା, ତାହେଲେ ଆମକୁ ଶକ୍ତିଶାଳୀ ଆତ୍ମା କୁହାଯିବ। ଏବଂ ଯୋଗ ଆଉ ସେବାରେ ସବୁବେଳେ ସାଥିରେ ନିକଟରେ ରହୁଥିବା ସମସ୍ତ ନିର୍ବିଘ୍ନ ସନ୍ତାନମାନଙ୍କୁ, ଯଦି ଯୋଗ ଏବଂ ସେବାରେ ଆମେ ବାବାଙ୍କୁ ନିଜର ସାଥୀ ବନେଇଛେ, ଅର୍ଥାତ୍ ବାବାଙ୍କ ନିକଟରେ ରହୁଛେ, ତାହେଲେ ସେବା ବା ଯୋଗ ନିର୍ବିଘ୍ନ ହୋଇଥାଏ। ସେହି ନିର୍ବିଘ୍ନ ବାଲା ସନ୍ତାନମାନଙ୍କୁ ବାବା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବରଦାନ ଅଛି, ପରଖିବାର ଶକ୍ତି ଦ୍ୱାରା କୁସଙ୍ଗ ବା ବ୍ୟର୍ଥ ସଙ୍ଗରୁ ମୁକ୍ତ ରହୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ପରଖିବାର ଶକ୍ତି ଦ୍ୱାରା କୁସଙ୍ଗ ବା ବ୍ୟର୍ଥ ସଙ୍ଗରୁ ମୁକ୍ତ ରହୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ଶକ୍ତିଶାଳୀ ଆତ୍ମା ତାକୁ କୁହାଯିବ ଯିଏ ପରଖିବାର ଶକ୍ତି ଦ୍ୱାରା କିଏ କୁସଙ୍ଗ, କିଏ ବ୍ୟର୍ଥ ସଙ୍ଗ, ଅର୍ଥାତ୍ କାହା ପାଖରେ ଆମର ସମୟ ବ୍ୟର୍ଥରେ ଯାଉଛି, କାହା ସହିତ ସଙ୍ଗ ହେବା ଦ୍ୱାରା ଆମକୁ ଆମ ଉପରେ କୁସଂସ୍କାରର ପ୍ରଭାବ ପଡ଼ୁଛି, ଯଦି ଆମେ ତାକୁ ପରଖି ପାରିଲେ ତାହେଲେ ଆମକୁ ଶକ୍ତିଶାଳୀ ଆତ୍ମା କୁହାଯିବ। କେହି କେହି ପିଲା କୁସଙ୍ଗ ଅର୍ଥାତ୍ ଖରାପ ସଙ୍ଗଠାରୁ ବି ଦୂରେଇ ରହୁଛନ୍ତି, କିନ୍ତୁ ବ୍ୟର୍ଥ ସଙ୍ଗ ଦ୍ୱାରା ପ୍ରଭାବିତ ହୋଇଯାଉଛନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ ଖରାପ ସାଙ୍ଗଠୁ ତ ନିଜକୁ ଦୂରେଇ ରଖୁଛନ୍ତି, କିନ୍ତୁ ବ୍ୟର୍ଥ ସଙ୍ଗ, ଯିଏକି ଫାଲତୁ ଆଲୋଚନା କରିଥାନ୍ତି, ତାଙ୍କ ସହିତ ଅଧିକାଂଶ ସମୟ ସାଙ୍ଗ ହେଇକି ରହୁଛନ୍ତି, ଅର୍ଥାତ୍ ବ୍ୟର୍ଥ କଥାରେ ପ୍ରଭାବିତ ହୋଇକି ବ୍ୟର୍ଥରେ ସମୟ ନଷ୍ଟ କରୁଛନ୍ତି। କାହିଁକି ନା ବ୍ୟର୍ଥ କଥା ଗୁଡ଼ିକ କେମିତି ହୋଇଥାଏ? ମନୋରଞ୍ଜନକାରୀ ହେବା ସହିତ ବାହାରୁ ବଡ଼ ଆକର୍ଷକ ମଧ୍ୟ ହୋଇଥାଏ। ବ୍ୟର୍ଥ କଥା ଗୁଡ଼ିକ ମନୋରଞ୍ଜନକାରୀ, ମାନେ ଶୁଣିବାକୁ ଭଲ ଲାଗେ, ଆହୁରି ଆହୁରି ତା ବିଷୟରେ ଆଲୋଚନା କରିବାକୁ ଭଲ ଲାଗେ। ତେଣୁ ସେଥିପାଇଁ ବାବା କହୁଛନ୍ତି ସେ ବଡ଼ ଆକର୍ଷକ, କିନ୍ତୁ ସେସବୁ ଆଲୋଚନାରେ ତୁମର ସମୟ, ଶକ୍ତି ସବୁ ନଷ୍ଟ ହୋଇଥାଏ। ସେଥିପାଇଁ ବାପଦାଦାଙ୍କର ଶିକ୍ଷା ହେଲା, ନା ବ୍ୟର୍ଥ ଶୁଣ, ନା ବ୍ୟର୍ଥ କୁହ, ନା ବ୍ୟର୍ଥ କର୍ମ କର, ନା ବ୍ୟର୍ଥ ଦେଖ, ନା ବ୍ୟର୍ଥ ଚିନ୍ତା କର। ବେକାର କଥା ଶୁଣନି କି କୁହନି କି ସେ କର୍ମ ବି କରନି, ବେକାର ବି ଦେଖ ବି ନାହିଁ ଏବଂ ଚିନ୍ତା ବି କରନି। ଏହିଭଳି ଶକ୍ତିଶାଳୀ ଆତ୍ମା ହୁଅ, ଯାହାକି ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ସଙ୍ଗର ରଙ୍ଗ ତୁମମାନଙ୍କୁ ପ୍ରଭାବିତ ନ କରୁ। ତେଣୁ ସବୁବେଳେ ବାବାଙ୍କ ସଙ୍ଗରେ ମସ୍ତ ରୁହ। ତ କିଏ ବ୍ୟର୍ଥ କଥା କହୁଥିଲେ ବି, ବ୍ୟର୍ଥ କର୍ମ କରୁଥିଲେ ବି, ତାର ପ୍ରଭାବ ଯେମିତି ଆମକୁ ପ୍ରଭାବିତ ନ କରିବ। ପରଖିବାର ଶକ୍ତି ଦ୍ୱାରା ଖରାପ ବା ବ୍ୟର୍ଥ ସଙ୍ଗକୁ ପ୍ରଥମରୁ ପରଖି ନେଇ ପରିବର୍ତ୍ତନ କରିଦିଅ। ଯେତେବେଳେ ଆମେ ଜାଣିପାରୁଛେ ଯେ ଇଏ କିଛି ବ୍ୟର୍ଥ ଶୁଣେଇବାକୁ ଆସିଛନ୍ତି, ତେବେ ପ୍ରଥମରୁ ପରଖି ନେଇକି ଆମକୁ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦେବାର ଅଛି। ତେବେ କୁହାଯିବ ଶକ୍ତିଶାଳୀ ଆତ୍ମା। ସ୍ଲୋଗାନ ଅଛି, ଯଦି ସର୍ବଦା ହାଲୁକା ପଣିଆର ଅନୁଭବ କରିବାକୁ ଚାହୁଁଛ, ତେବେ ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ରଖ। ଆମ ମନରେ ସାରା ଦୁନିଆର ବୋଝ ବୋହିଲା ଭଳି ଅନେକ ଚିନ୍ତା, ଦୁଃଖ, ଭବିଷ୍ୟତକୁ ନେଇକି ଅନେକ କଳ୍ପନା ଜଳ୍ପନା, ଏମିତି ଢେର ସାରା କଥା ଭାବିକି ଆମେ ନିଜକୁ ଓଜନଦାର କରିଦିଅନ୍ତି। ତେଣୁ ଯଦି ହାଲୁକା ପଣିଆର ଅନୁଭବ କରିବାକୁ ଚାହୁଁଛ, ତେବେ ବାବାଙ୍କର ବାଳକ ହେଇଯାଅ ଯେ ମୋ ଉପରେ ମୋର ପିତା ଅଛନ୍ତି, ଯିଏ ସବୁ ବୋଝ ମୁଣ୍ଡେଇଲା ବାଲା, ଏବଂ ମାଲିକ ହୋଇଯାଅ ନିଜ କର୍ମେନ୍ଦ୍ରିୟ ଉପରେ, ନିଜ ଉପରେ, ଏବଂ ସବୁ କର୍ମେନ୍ଦ୍ରିୟକୁ, ମନୋବୁଦ୍ଧିକୁ, ଶକ୍ତି ଗୁଡ଼ିକୁ ବାଲାନ୍ସରେ ଚଲାଅ, ସେମାନଙ୍କର ସନ୍ତୁଳନ ରଖ, ତା ଉପରେ ମାଲିକ ହୋଇକି ତାଙ୍କ ଉପରେ କଣ୍ଟ୍ରୋଲ କର, ତାହେଲେ ହାଲକା ରହିପାରିବ। ଓମ୍ ଶାନ୍ତି।